ଅପେକ୍ଷାର ଅନ୍ତ ଘଟାଇ ଆଜି ସାରା ଓଡ଼ିଶାକୁ ମିଳିଛି ନୂଆ ମୁଖ୍ୟମନ୍ତ୍ରୀ। ତାଙ୍କ ନାମ ହେଉଛି ମୋହନ ଚରଣ ମାଝୀ। ଆସନ୍ତୁ ଜାଣିବା ତାଙ୍କ ଜୀବନୀ ବିଷୟରେ। ମୋହନ ଚରଣ ମାଝୀ ଜଣେ ଭାରତୀୟ ଜନତା ପାର୍ଟିର ସକ୍ରିୟ ସଦସ୍ୟ। ସେ ହେଉଛନ୍ତି ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ସେ ରାଜନୀତିରେ ଭାରତୀୟ ଜନତା ପାର୍ଟିରେ ଜଡ଼ିତ ଅଛନ୍ତି। ଓଡ଼ିଶା ବିଧାନସଭାରେ ସେ ଜଣେ ସଭ୍ୟ ଭାବେ କାର୍ଯ୍ୟ କରିଥାନ୍ତି। 2000, 2009, 2019, 2024 ମସିହାରେ କେନ୍ଦୁଝର ବିଧାନସଭାରୁ ସେ ଲଗାତାର ଚାରିଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇସାରିଛନ୍ତି। ମୋହନ ଚରଣ ମାଝୀ 1972 ମସିହା ଜାନୁଆରୀ ମାସ 6 ତାରିଖରେ କେନ୍ଦୁଝର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ବାପାଙ୍କ ନାମ ଗୁନୁରାମ ମାଝୀ। ମୋହନ ମାଝୀଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ, କଳା ବିଭାଗ। ତାଙ୍କ ପତ୍ନୀଙ୍କ ନାମ ପ୍ରିୟଙ୍କା ମାଣ୍ଡି। ତାଙ୍କର ଗୋଟେ ପୁଅ ଓ ଗୋଟେ ଝିଅ। 2000 ମସିହାରେ କେନ୍ଦୁଝର ନିର୍ବାଚନ ମଣ୍ଡଳୀରୁ ବିଧାନସଭା ଆସନରେ ସେ ଲଢ଼ିଥିଲେ। ସେ ସମୁଦାୟ 51,499 ଖଣ୍ଡ ଭୋଟ ପାଇ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କର ନିକଟତର ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ପ୍ରାର୍ଥୀ ଜଗଦୀଶ ନାୟକଙ୍କୁ 22,223 ଖଣ୍ଡ ଭୋଟରେ ପରାଜୟ କରିଥିଲେ। ଏହି ବିଧାନସଭାରେ ସେ 2000 ମସିହାରୁ 2004 ମସିହା ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳ ଭାଙ୍ଗିବା ଯାଏ କାର୍ଯ୍ୟ କରିଥିଲେ। 2004 ମସିହାରେ ପୁନର୍ବାର କେନ୍ଦୁଝର ଆସନରୁ ନିର୍ବାଚିତ ଲଢ଼ିଥିଲେ। ଏହି ନିର୍ବାଚନରେ 46,166 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିଲେ। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ମାଧବ ସର୍ଦ୍ଦାରଙ୍କୁ 11,102 ଖଣ୍ଡ ଭୋଟରେ ପରାଜୟ କରିଥିଲେ। 2009 ମସିହାରେ 29,202 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହି ପରାଜିତ ହୋଇଥିଲେ। 2014 ମସିହାରେ ନିର୍ବାଚନ ଲଢ଼ି 47,183 ଖଣ୍ଡ ଭୋଟ ପାଇ ବିଜେଡ଼ି ପ୍ରାର୍ଥୀ ଶୁଭମ ନାୟକଙ୍କ ଠାରୁ ପରାସ୍ତ ହୋଇଥିଲେ। 2019ରେ ନିର୍ବାଚିତ ଲଢ଼ି ବିଧାନସଭାକୁ ପୁନର୍ବାର ନିର୍ବାଚିତ ହୋଇଥିଲେ। ସେହିପରି 2024 ନିର୍ବାଚନ ଏକ ରୋଚକମୟ ଥିବାରୁ ଏଥିରେ ମଧ୍ୟ ମୋହନ ମାଝୀ 87,815 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିଲେ।